ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସର MCQ। ଚାଲନ୍ତୁ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 1, ଉଲଫା ଆତଙ୍କବାଦ ମୁଖ୍ୟତଃ କେଉଁ ରାଜ୍ୟରେ ଦେଖାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଇଯିବ ପିଲାମାନେ ଆସାମ। ଆସାମରେ ଉଲଫା ଆତଙ୍କବାଦ ଦେଖାଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୈଦେଶିକ ନୀତିକୁ ପ୍ରଭାବିତ କରୁନଥିବା ଉପାଦାନ। ପିଲାମାନେ, ଭୌଗୋଳିକ ସ୍ଥିତି, ଐତିହାସିକ ଉପାଦାନ, ଜାତୀୟ ସ୍ୱାର୍ଥ ଏସବୁ ବୈଦେଶିକ ନୀତିକୁ ପ୍ରଭାବିତ କରିଥାଏ। କେବଳ ଏଇ ସାଂସ୍କୃତିକ ପର୍ବ ହିଁ ବୈଦେଶିକ ନୀତିକୁ ପ୍ରଭାବିତ କରେ ନାହିଁ। ଭାରତ ଓ ପାକିସ୍ତାନ ମଧ୍ୟରେ କେଉଁ ବର୍ଷ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ପିଲାମାନେ, ସିମଲା ରାଜିନାମା 1972 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ମିଳିତ ଜାତିସଂଘ ସାଧାରଣ ସଭାକୁ କେତେ ଜଣ ପ୍ରତିନିଧି ପଠାନ୍ତି? ଏହାର ସଠିକ୍ ଉତ୍ତରଟି ହେଇଯିବ 5 ଜଣ। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତିକ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ପିଲାମାନେ, ଆନ୍ତର୍ଜାତିକ ନ୍ୟାୟାଳୟ କେଉଁଠାରେ ଅଛି ନା ଦି ହେଗ୍ ଠାରେ ଅଛି ଆନ୍ତର୍ଜାତିକ ନ୍ୟାୟାଳୟ। ବିଶ୍ୱ ବ୍ୟାଙ୍କ କେବେ ପ୍ରତିଷ୍ଠିତ ହୋଇଥିଲା? 1944 ମସିହାରେ ବିଶ୍ୱ ବ୍ୟାଙ୍କ ପ୍ରତିଷ୍ଠିତ ହୋଇଥିଲା। କେଉଁ ମସିହାରେ ଭାରତ ଗୋଟିଏ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହୋଇଥିଲା? 1998। 1998 ମସିହାରେ ଭାରତ ଗୋଟିଏ ଆଣବିକ ଶକ୍ତି ସମ୍ପନ୍ନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଠି ନିରସ୍ତ୍ରୀକରଣ ପଥରେ ପ୍ରତିବନ୍ଧକ ନୁହଁ? ପିଲାମାନେ, ଭୟ ଓ ଅସୁରକ୍ଷା ଭାବ, ବିଶ୍ୱାସର ଅଭାବ, ବୃହତ୍ ଶକ୍ତିମାନଙ୍କ ଦ୍ୱନ୍ଦ୍ୱ, ଏସବୁ ହେଉଛନ୍ତି ନିରସ୍ତ୍ରୀକରଣ ପଥରେ ପ୍ରତିବନ୍ଧକ ନୁହେଁ। ଆଣବିକ ଅସ୍ତ୍ର ସମ୍ପର୍କୀୟ ବହୁ ପଶୁ ବିରୋଧୀ ରାଜିନାମା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷ ମିଳିତ ଜାତିସଂଘ ସାର୍ବଜନୀନ ମାନବ ଅଧିକାର ଘୋଷଣାପତ୍ର ଗ୍ରହଣ କରିଥିଲା? 1948 ମସିହା। 1948 ମସିହାରେ ସେ ଏଇ ଘୋଷଣାପତ୍ରଟି ଗ୍ରହଣ କରିଥିଲା। ତାପରେ କ'ଣ ଅଛି? ମିଳିତ ଜାତିସଂଘ ପରିବେଶ ସମ୍ମିଳନୀ 1972 ମସିହାରେ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ନା ଷ୍ଟକହୋମଠାରେ 1972ରେ ଏହି ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କେଉଁ ବର୍ଷ ସବୁଜ ଗୃହ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ନା 1996 ମସିହାରେ ସବୁଜ ଗୃହ ଚୁକ୍ତି ସ୍ୱାକ୍ଷରିତ ହୋଇ। ପ୍ରଶ୍ନ, ଆମ ସମ୍ବିଧାନର କେଉଁଠାରେ ଫେଡେରାଲ ଶବ୍ଦ ବ୍ୟବହୃତ ହୋଇଛି? ପିଲାମାନେ, ଫେଡେରାଲ ଶବ୍ଦଟି ସମ୍ବିଧାନର ମୁଖବନ୍ଧ ଭାଗ XI ଧାରା 356 କେଉଁଠାରେ ବ୍ୟବହୃତ ହୋଇନାହିଁ? ତାହେଲେ ଆର ଆନ୍ସର୍ ହେଇଯିବ IV, କେଉଁଠାରେ ନୁହେଁ। ଭାରତକୁ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କିଏ କହିଛନ୍ତି? ଭାରତକୁ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କିଏ କହିଛନ୍ତି ନା କେସି ହୋୟାର। କେସି ହୋୟାର କ'ଣ କହିଛନ୍ତି? ଭାରତକୁ ଅର୍ଦ୍ଧସଂଘୀୟ ରାଷ୍ଟ୍ର, କାରଣ ଭାରତରେ କିଛି ଏମିତି ବୈଶିଷ୍ଟ୍ୟ ଅଛି ଯାହା ସଂଘୀୟ ରାଷ୍ଟ୍ର ଆଉ ଐକିକ ରାଷ୍ଟ୍ରର ସମ୍ମିଶ୍ରଣର ବୈଶିଷ୍ଟ୍ୟ ଅଟେ। ଭାରତ ସମ୍ବିଧାନର କେଉଁ ଧାରା ଆନ୍ତଃରାଜ୍ୟ ବିବାଦ ସମ୍ପର୍କରେ କହିଛି? ପିଲାମାନେ, ଆର୍ଟିକିଲ 263 ଆନ୍ତଃରାଜ୍ୟ ବିବାଦ ସମ୍ପର୍କରେ କହିଛି। ଆଉ 262 କ'ଣ କହିଛି ନା ଆନ୍ତଃରାଜ୍ୟ ଜଳ ବିଭାଗ ବା ଜଳ ବଣ୍ଟନ ବିଷୟରେ 262 କହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଭାରତରେ ଗ୍ରାମାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ସାମ୍ବିଧାନିକ ସ୍ଥିତି ପ୍ରଦାନ କରିଥିଲା? ନା 73ତମ ସମ୍ବିଧାନ ସଂଶୋଧନ ଗ୍ରାମାଞ୍ଚଳ ପାଇଁ, ଆଉ 74ତମ ସମ୍ବିଧାନ ସଂଶୋଧନ କ'ଣ ପାଇଁ ନା ସହରାଞ୍ଚଳ ପାଇଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାୟତରାଜ ବ୍ୟବସ୍ଥାରେ କେଉଁଠି ସର୍ବନିମ୍ନ ସଂଗଠନ? ସର୍ବନିମ୍ନ ସଂଗଠନ ୟାଙ୍କ ମଧ୍ୟରୁ କ'ଣ ନା ୱାର୍ଡ଼ ହେଉଛି ସର୍ବନିମ୍ନ ସଂଗଠନ। ମହାନଗର ନିଗମରେ କିଏ ସଭାପତିତ୍ୱ କରିଥାନ୍ତି? ପିଲାମାନେ, ମହାନଗର ନିଗମରେ ମେୟର ସଭାପତିତ୍ୱ କରିଥାନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଠି ରାଷ୍ଟ୍ର ଗଠନର ମୌଳିକ ଉପାଦାନ ନୁହେଁ? କ'ଣ ଦେଇଛି? ସାର୍ବଜନୀନ ଶିକ୍ଷା, ଜାତୀୟ ଭାବ ଆବେଗ, ଗଣମାଧ୍ୟମ, ଆଞ୍ଚଳିକବାଦ। ସେ କହିଛି ମୌଳିକ ଉପାଦାନ ନୁହଁ। ପିଲାମାନେ, ଏ ତିନୋଟି ଯାକ ହେଉଛି ମୌଳିକ ଉପାଦାନ। ଏହାର ସଠିକ୍ ଆନ୍ସରଟି ହେଇଯିବ ଆଞ୍ଚଳିକତାବାଦ। ପରବର୍ତ୍ତୀ ପ୍ରଶ୍ନ, ଚିପକୋ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଚିପକୋ ଆନ୍ଦୋଳନର ନେତୃତ୍ୱ ସୁନ୍ଦରଲାଲ ବହୁଗୁଣା ନେଇଥିଲେ। କେଉଁ ରାଜ୍ୟରେ ପୋସ୍କୋ ବିରୋଧୀ ଆନ୍ଦୋଳନ ଘଟିଥିଲା? ପୋସ୍କୋ ବିରୋଧୀ ଆନ୍ଦୋଳନ ପଶ୍ଚିମବଙ୍ଗରେ ହେଇନଥିଲା, ଛତିଶଗଡ଼ରେ ହେଇନଥିଲା, ଝାଡ଼ଖଣ୍ଡରେ ହେଇନଥିଲା। ଏହାର ସଠିକ୍ ଆନ୍ସରଟି କ'ଣ ହେଇଯିବ? ଓଡ଼ିଶା। ଓଡ଼ିଶାରେ ପୋସ୍କୋ ବିରୋଧୀ ଆନ୍ଦୋଳନ ହୋଇଥିଲା। ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଠି ଆଞ୍ଚଳିକବାଦର ଉଗ୍ର ରୂପ ନୁହେଁ? ତାମିଲନାଡ଼ୁ ପାଇଁ ଦାବି, ଖାଲିସ୍ତାନ ପାଇଁ ଦାବି, ଭୂମିପୁତ୍ର ନୀତି। ପିଲାମାନେ, ଏ ତିନୋଟି ଯାକ ପଏଣ୍ଟ ଆଞ୍ଚଳିକବାଦର ଗୋଟିଏ ଗୋଟିଏ ରୂପ। ସେ ପଚାରିଛି ରୂପ ନୁହଁ। ତାର ଏହାର ସଠିକ୍ ଆନ୍ସରଟି ହେଇଯିବ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା, ଯେଉଁଟାକି ଆଞ୍ଚଳିକବାଦର ରୂପରେ ଯାଉନାହିଁ। ପିଲାମାନେ, ଆଜିର କ୍ଲାସ୍ଟିକୁ ଆମେ ଏଇଠି ଏଣ୍ଡ କରିବା। ଆମେ ଗତକାଲି କ୍ଲାସ୍ରେ ଏମ୍ଆଇଏଲ୍ର ପ୍ରିଭିୟସ୍ କୋଶ୍ଚିନ୍ କରିଥିଲେ, ଆଜି ପଲିଟିକାଲ୍ ସାଇନ୍ସର କଲେ। ୟାପରେ ଆମେ ସବୁ ସବଜେକ୍ଟର ଧୀରେ ଧୀରେ କରିବା। ପ୍ରିଭିୟସ୍ କୋଶ୍ଚିନ୍ ସାରି ସାରିଲା ପରେ ଆମେ ପ୍ରାକ୍ଟିସ୍ ସେଟ୍ ସବୁ କରିବା, ଯେଉଁଟା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସୋ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।